ହଁ, ମୁଁ ଏ ଖବର ପାଇଛି। ଯେତେବେଳେ ସେ ପ୍ରଥମେ ଏଠି ବାହାରିଲେ ନିମାପଡ଼ାରେ ବିଧାୟକ ହେବେ ବୋଲି, ସେତେବେଳେ ଶଙ୍ଖ ପତାକା ଧରିକିରି ମାରିଲେ ବୁଲିଲେ। ସେତେବେଳେ ତାଙ୍କୁ ଅନ୍ୟମାନେ ପଚାରିଥିଲେ ଏବଂ କିଛି ଘଟଣା ନଥାଇକିରି ଉଦ୍ଦେଶ୍ୟମୂଳକ ଭାବରେ ଅନେକ ପିଲାଙ୍କ ନାଁରେ ମିଛ କେସ୍ ଗୁଡ଼ିକ ମକଦ୍ଦମା କରିଛନ୍ତି। ଗୋପରେ ହେଇଛି, ନିମାପଡ଼ାରେ ହେଇଛି, ପିଲାଙ୍କ ବିରୁଦ୍ଧରେ ମିଛ ମକଦ୍ଦମା। ମୁଁ ପ୍ରଥମରୁ କହିଥିଲି ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମୋର ଦେଇଥିଲେ ମତାମତ। ମୁଁ କହିଥିଲି ସେ ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ପାଇଁ ପଇସା ନେବାର ଅନେକ ଉଦାହରଣ ସେତେବେଳେ ମୋ ପାଖରେ ଶୁଣା ହୋଇଥିଲା ଏବଂ ଆଜି ତାହା ପ୍ରମାଣ ହେଲା ଏବଂ ସେ ଗିରଫ ହେଇକିରି ଜେଲ ଯାଇଛନ୍ତି।
ପ୍ରକୃତରେ ସେ ଜ୍ୟୋତ୍ସ୍ନା ତ୍ରିପାଠୀ, ଜ୍ୟୋତ୍ସ୍ନା ନାୟକ?
ଏ କଥା ଗୁଡ଼ିକ କିଏ କହିଛି ତ୍ରିପାଠୀ, କିଏ କହିଛି ନାୟକ, ବିଭିନ୍ନ ସମୟରେ ସେ ବିଭିନ୍ନ କଥା। ଯୋଉମାନେ ଜାଲିଆ ଲୋକ, ଯିଏ ଲୋକକୁ ଠକିବା ଯାହାର ଅଭ୍ୟାସ, ତେଣୁ ତାର ସତ ନ୍ୟାୟ କେବେ କହିନଥାନ୍ତି। ତେଣୁ ସେଇ ଅନୁସାରେ କେତେବେଳେ ତ୍ରିପାଠୀ କହିଛନ୍ତି, କେତେବେଳେ ନାୟକ କହିଛନ୍ତି, କିନ୍ତୁ ସିଏ ଜଣେ ଠକ ପ୍ରକୃତିର ଲୋକ। ଏ କଥା ମୁଁ ବହୁ ଆଗରୁ କହିଥିଲି, ଯାହା ଆଜି ପ୍ରମାଣିତ ହେଲା।
ଆଜ୍ଞା, ବିଜେପିର ବଡ ବଡ ନେତୃତ୍ୱଙ୍କ ଆଗରେ ହାତରେ ତାଙ୍କର ଫଟୋ ଅଛି, ଯାହା ଭାଇରାଲ ହେଉଛି।
ମୁଁ ସେ ସମ୍ପର୍କରେ ଏତେ ମୁଁ କହିପାରିବିନି କାହା ସାଙ୍ଗରେ କଣ ଫଟୋ ଅଛି, କିନ୍ତୁ ମୁଁ ଡେ ୱାନରୁ ଜାଣିଛି ତାଙ୍କର ଆଟିଚ୍ୟୁଡ, ତାଙ୍କର ଆପ୍ରୋଚ ଯୋଉଟା ଥିଲା। ମୁଁ ଅନେକ ଲୋକ ମତେ ସେତେବେଳେ ତାଙ୍କଠାରୁ ତାଙ୍କୁ ଚାକିରି ଦେବେ ବୋଲି ପଇସା ନେଇଛନ୍ତି ବୋଲି ଅନେକ ଅଭିଯୋଗ ସେତେବେଳେ ତାଙ୍କ ବିରୁଦ୍ଧରେ ଆସିଥିଲା। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ସେ କଥା ପ୍ରମାଣିତ ହେଲା ଏବଂ ଗିରଫ ହେଇ ଆଜି ଫରୱାର୍ଡ ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଫରୱାର୍ଡ।
ଆପଣଙ୍କ ସାଙ୍ଗରେ ସେମିତି କିଛି ହେଇଛି କି? ଆପଣଙ୍କ ନାଁରେ ବି ମଧ୍ୟ allegation?
ନାଇଁ, ମୋ ସହିତ ବ୍ୟକ୍ତିଗତ ଭାବରେ କିଛି ସେପରି ଭାବରେ ହେଇନି, କିନ୍ତୁ ଯୋଉ ପିଲାମାନେ ତାଙ୍କୁ ଏ ବିଷୟରେ ପଚାରିଛନ୍ତି, ମିଛରେ ତାଙ୍କ ନାଁରେ ମକଦ୍ଦମା କରିଛି ଏବଂ ସେତେବେଳେ ମଧ୍ୟ ପୋଲିସର ବୁଝିବାର ଥିଲା ସେ ଏପରି ଏକ ଘଟଣା ହେଉଛି ଟାଉଟର ବୋଲି। ତେଣୁ ମୁଁ ଏବେ ଆଶା କରିବି, ଅନୁରୋଧ କରିବି ପୋଲିସ ପ୍ରଶାସନକୁ, ଯୋଉ ମିଛ ମକଦ୍ଦମା ଗୁଡ଼ିକ ସେ କରିଥିଲା ସେଗୁଡ଼ିକ ତୁରନ୍ତ ଏବେ ସମାଧାନ ହେବା ଦରକାର, ଫାଇନାଲ ରିପୋର୍ଟ ହେବା ଦରକାର।